ଆପଣ ଖାଉଥିବା ଭାତରେ ବିଷ। କ'ଣ ହେବ ଯଦି ଫଳ ପନିପରିବା ରୋଗ ଦେବେ? ତାହେଲେ ବଞ୍ଚିବା ପାଇଁ କ'ଣ ଖାଇବେ? ଏମିତି କିଛି ରିପୋର୍ଟ ଏବେ ଚିନ୍ତା ବଢ଼ାଇଛି। ଆମେ ପ୍ରତିଦିନ ଥରେ ହେଉ କି ଦୁଇଥର ଭାତ ଖାଇଥାଉ। ଏହା ଆମକୁ କାମ କରିବା ପାଇଁ ଶକ୍ତି ଯୋଗାଇଥାଏ। ଥରେ ଭାବନ୍ତୁ, ଭାତ ଯଦି ବିଷ ପାଲଟିଯାଏ, ତେବେ ଖାଇବେ କ'ଣ? ଲାଭ ଦେବା ବଦଳରେ ଯଦି ଭାତ ଶରୀରର କ୍ଷତି କରେ, ତେବେ ବଞ୍ଚିବା କିଭଳି? ଯେଉଁ ପରିବା ଓ ଫଳ ଖାଉଛନ୍ତି, ସେଗୁଡ଼ିକ ସ୍ୱାସ୍ଥ୍ୟକର ଏବଂ ପୌଷ୍ଟିକ ନ ରହି ଯଦି ଓଲଟା ରୋଗ ଦେବାକୁ ଲାଗେ, ତେବେ ସ୍ଥିତି ସାଂଘାତିକ ହୋଇପାରେ। ନିକଟରେ ହୋଇଥିବା ରିସର୍ଚ୍ଚ କହୁଛି, ଆଗକୁ ଏଭଳି ପରିସ୍ଥିତି ଉପୁଜିପାରେ। ଆସନ୍ତା କିଛି ବର୍ଷରେ ଆମକୁ ଏହି ଦିନ ଦେଖିବାକୁ ପଡ଼ିପାରେ। ଏକ ନୂଆ ଗବେଷଣାରୁ ଜଣାପଡ଼ିଛି ଯେ ତାପମାତ୍ରା ଏବଂ CO2 ସ୍ତର ଯେଭଳି ଭାବରେ ବଢ଼ୁଛି, ଚାଉଳ ଅଧିକ ଆର୍ସେନିକ୍ ଶୋଷଣ କରୁଛି, ଯାହାଦ୍ୱାରା ଏହା ଅଧିକ ବିଷାକ୍ତ ଏବଂ ଘାତକ ହେଉଛି। ତେଣୁ ଏହା ଲାଗୁଛି ଯେ ଯଦି ଏହିପରି ଭାତରେ ଆର୍ସେନିକ୍ ପରିମାଣ ବଢ଼ି ରହିଲା, ତେବେ ସେ ବିଷ ହୋଇଯିବ। ଜଳବାୟୁ ପରିବର୍ତ୍ତନ ବିଶେଷ କରି ଚାଉଳକୁ ନୂଆ ରୂପ ଦେଉଛି, ଯାହା ଅନେକ ଲୋକଙ୍କ ଜୀବିକାର ସାଧନ। କଲମ୍ବିଆ ବିଶ୍ୱବିଦ୍ୟାଳୟର ନେତୃତ୍ୱରେ କରାଯାଇଥିବା ଏକ ଆନ୍ତର୍ଜାତୀୟ ଅଧ୍ୟୟନ ଏବଂ ଦ ଲାନ୍ସେଟ୍ ପ୍ଲାନେଟାରୀ ହେଲ୍ଥରେ ପ୍ରକାଶିତ ଗବେଷଣାରୁ ଜଣାପଡ଼ିଛି ଯେ ଉଷ୍ଣ ଏବଂ କାର୍ବନଯୁକ୍ତ ପରିବେଶ କାରଣରୁ ଚାଉଳରେ ଅଜୈବିକ ଆର୍ସେନିକ୍ ପରିମାଣ ବଢ଼ିଯାଏ। ଏହା ଏକ ପ୍ରାକୃତିକ ତତ୍ତ୍ୱ, ଯାହା ଭୂଜଳରେ ରହିଥାଏ। ଏହା ଖାଦ୍ୟ ମାଧ୍ୟମରେ ଶରୀରକୁ ଗଲେ ଗମ୍ଭୀର ପ୍ରଭାବ ପକାଇପାରେ, ଯାହାଦ୍ୱାରା ହୃଦରୋଗ, ଡାଇବେଟିସ୍ ଏବଂ ଅନେକ ପ୍ରକାରର କ୍ୟାନ୍ସର ଭଳି ରୋଗ ହୋଇପାରେ। ଚୀନର ଚାଙ୍ଗ ଜିଆଙ୍ଗ ନଦୀ ଅବବାହିକାରେ ଥିବା ଧାନ ଜମିଗୁଡ଼ିକରେ ଏକ ଦଶନ୍ଧିରୁ ଅଧିକ ସମୟ ଧରି କରାଯାଇଥିବା ଅଧ୍ୟୟନରେ ବୈଜ୍ଞାନିକମାନେ ଦେଖିଛନ୍ତି ଯେ ଉଚ୍ଚ ତାପମାତ୍ରା ଏବଂ କାର୍ବନ ଡାଇଅକ୍ସାଇଡ୍ ସ୍ତର ବଢ଼ିବା ଦ୍ୱାରା ଧାନ ଚାଷ ପଦ୍ଧତି ବଦଳୁଛି। ପ୍ରକୃତରେ ଏହାଦ୍ୱାରା ମାଟିରେ ପରିବର୍ତ୍ତନ ହେଉଛି, ଯାହାଫଳରେ ଆର୍ସେନିକ୍ ଭାତ ଦେଇ ଶରୀରରେ ପହଞ୍ଚୁଛି। ଏହି ବିପଦ ଚୀନ ସମେତ ବାଂଲାଦେଶ, ଭାରତ, ଇଣ୍ଡୋନେସିଆ, ମ୍ୟାଁମାର, ଫିଲିପାଇନ୍ସ ଏବଂ ଭିଏତନାମ ସହିତ ସମଗ୍ର ଏସିଆରେ ସୃଷ୍ଟି ହେଉଛି। ଯଦି ଗ୍ରୀନହାଉସ୍ ଗ୍ୟାସ୍ ନିର୍ଗମନ ବର୍ତ୍ତମାନର ଗତିରେ ବଢ଼ି ରହିଲା, ତେବେ ଗବେଷକମାନେ କହୁଛନ୍ତି ଯେ 2050 ସୁଦ୍ଧା ଭାତରେ ଆର୍ସେନିକ୍ ସ୍ତର ବିପଜ୍ଜନକ ସ୍ତରକୁ ପହଞ୍ଚିପାରେ। ଚୀନରେ 2050 ସୁଦ୍ଧା 1.93 କୋଟି କ୍ୟାନ୍ସର ମାମଲା ଆସିପାରେ ବୋଲି ଅନୁମାନ କରାଯାଉଛି। ଭାରତର ଛତିଶଗଡ଼ରେ ଏହି ସମସ୍ୟା ଗମ୍ଭୀର। ଭିଏତନାମ ଏବଂ ଇଣ୍ଡୋନେସିଆକୁ ସବୁଠାରୁ ବିପଜ୍ଜନକ ଅଞ୍ଚଳ ଭାବେ ଗଣାଯାଉଛି, ଯେଉଁଠାରେ ଆର୍ସେନିକ୍ ପରିମାଣ ସବୁଠାରୁ ଅଧିକ ହେବାର ଆଶଙ୍କା ରହିଛି। ଏହାଦ୍ୱାରା ଫୁସ୍ଫୁସ୍, ଚର୍ମ ଏବଂ ମୂତ୍ରାଶୟ କ୍ୟାନ୍ସରରେ ବଡ଼ ବୃଦ୍ଧି ଦେଖାଯିବ। ଶିଶୁମାନଙ୍କଠାରେ ବି ମସ୍ତିଷ୍କ ସମ୍ବନ୍ଧୀୟ ବିକାରର ବିପଦ ବଢ଼ିଯିବ। Bureau report, K news Odisha.